ପ୍ରତିଯୋଗିତା ପାଇଁ। କିଶୋର ଭାଇ କରତାଳି ହୁଅନ୍ତୁ। ଶାନ୍ତନୁ ଭାଇ ପାଇଁ ତ କରତାଳି ଜୋର ଜୋର କରନ୍ତୁ ତ, ଆଉ ଟିକେ କରତାଳି ହଉ। ଫୁଲତୋଡ଼ା ସହିତ ସମ୍ମାନିତ କରନ୍ତୁ, ଉତ୍ତରି ଦିଅନ୍ତୁ ସରପଞ୍ଚ ମହୋଦୟଙ୍କୁ ଆଉ ସମିତି ଭାଇକୁ ଆମର ଉତ୍ତରି ପ୍ରଦାନ କରନ୍ତୁ, ଉତ୍ତରି ପ୍ରଦାନ କରନ୍ତୁ। ବିଶ୍ୱନାଥ ପ୍ରଧାନ ଆମର କିଶୋର ଭାଇକି ସମିତି ସଭ୍ୟକୁ ଉତ୍ତରି ପ୍ରଦାନ କରନ୍ତୁ। ହରି ବୋଲ। ଯାହା ହଉ, ଆଜି ଆମ ଗହଣରେ ପହଞ୍ଚିଛନ୍ତି ସରପଞ୍ଚ ଆମ ବର୍ତୁଳିଆ ଜିପିର, ଏଣୁ ସମିତି ସଭ୍ୟ। ଯାହା ହଉ, ଆମେ ଗୋଟେ ଖୁସି ଅନୁଭବ କରୁଛୁ। ଭାଇମାନଙ୍କୁ ଦିଅନ୍ତୁ ସ୍ଥାନ ବସାଇ ଦିଅନ୍ତୁ।
ଏପଟେ ବସ।
ଯାହା ହଉ, ଆମ ବର୍ତୁଳିଆ ଜିପିର ସରପଞ୍ଚ ଏବଂ ସମିତିକି ଆମ ପାଇଁ ବହୁତ ଗର୍ବିତ। ଆଜି ଦୁଇ ଦଳ ଦଣ୍ଡପାଟିର ପ୍ରଚାରଣା କରିବାକୁ ଆମର ଆସୁଥିବା ଛେଣ୍ଡିପଦା ବାଳସାହି ସଞ୍ଜୟ ଭାଇ, ଏଣୁ ଆମ ସାର୍, ମୁଁ ତାକୁ ଅନୁରୋଧ କରୁଛି ସଞ୍ଜୟ ସାର୍କୁ, ସେ ଆସି ଆମ ଷ୍ଟେଜ ଏଣୁ ତାଙ୍କ ସ୍ଥାନ ଗ୍ରହଣ କରିବେ। ମୁଁ ଆମନ୍ତ୍ରଣ କରୁଛି ସଞ୍ଜୟ ଭାଇକୁ, ସମ୍ମାନ ସହିତ କରତାଳି ସହିତ ଦେଇ ଆଣନ୍ତୁ। ସାର୍କୁ କରତାଳି ଦେଇ ଷ୍ଟେଜକୁ ଆଣନ୍ତୁ। ଆସନ୍ତୁ। କରତାଳି କମି ଯାଉଛି, କରତାଳିଟାରେ ବହୁତ କମି ଯାଉଛି।
ହରି ବୋଲ, ହରି ବୋଲ, ବସନ। ଓହୋ।
ଆମର ଯାହା ହଉ, ଆମର ତିନି ଜଣ ଜଜ୍ ପହଞ୍ଚିଗଲେ, ଏଣୁ ଆମର ଅତିଥି ଆମର ପହଞ୍ଚିଗଲେ ଦୁଇ ଜଣ। ଏଣୁ ଆମେ ଅବିକା ଡାକିବୁ ଆମ ଜାମୁଯୋଡ଼ି ଗ୍ରାମର ପ୍ରାଥମିକ ସ୍କୁଲର ହେଡମାଷ୍ଟର ସୋମନାଥ ସାର୍।
ଷ୍ଟାର୍ଟ sir, sir.
ସୋମନାଥ ସାର୍, ଆପଣଙ୍କୁ ମୁଁ ଆମନ୍ତ୍ରଣ କରୁଛି, ଆପଣ ଆସି ଆମର ଷ୍ଟେଜ ପାଖରେ ଆସନ୍ତୁ।
ଜାଗା ହବନି ବୋଧେ।
ସୋମନାଥ ସାର୍ ଏବଂ ଆମ ସ୍କୁଲର ବେଣୁଧର ସାର୍, ଦୁଇ ଜଣ ଶିକ୍ଷକ ଅଛନ୍ତି।
ଷ୍ଟାର୍ଟ ହେଇଯିବ।
ଦୁଇ ଜଣ ଯାକ ଆମେ ବେଣୁଧର ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ସୋମନାଥ ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଆସି ଆମର ମଞ୍ଚ ଆସୀନ ହୁଅନ୍ତୁ। ସାର୍ ମାନେ କହି ତ ଚୌକା ଦିଅନ୍ତୁ, ଉତ୍ତରୀ ସହିତ କରତାଳି ସହିତ ସମ୍ମାନିତ ଆଣି ଷ୍ଟେଜରେ ଆମର ବସାନ୍ତୁ।
ସାର୍ ନମସ୍କାର।
ଆଉ ଆମ ଜାମୁଯୋଡ଼ି ସ୍କୁଲ ପ୍ରାଥମିକ ସ୍କୁଲର ସାର୍ ଜଣେ ଆସିଲେ, ଏଣୁ ସୋମନାଥ ସାର୍ ଆସିନାହାନ୍ତି, କିଛି ପହଞ୍ଚିବାର ବୋଧେ ଟିକେ ବ୍ୟତିକ୍ରମ ହେଇପାରେ। ଏଣୁ ଆମେ ସାର୍ଙ୍କ ପାଖରୁ ମୁଁ କଥା ବୁଝି ଆପଣମାନଙ୍କୁ କହୁଛି। ଆମର ଅତିଥମ ଭଦ୍ରଲୋକ ଯାଇକି ଆମର ପୂଜକ ଶ୍ରୀଯୁକ୍ତ ବଡ଼ଗୁଣ୍ଡରି ଗ୍ରାମର ଆମର ସୈନ୍ୟ ଦାସ ବାପାକୁ ମୁଁ ଅନୁରୋଧ କରୁଛି, ଏଣୁ ଆପଣ ଆସି ଆମର ଆସନ ଗ୍ରହଣ କରନ୍ତୁ। ଆମ ଯାହା ହଉ, ଆମ ଗାଁର ପୂଜକ ଯେହେତୁ ଆମେ ତାକୁ ସମ୍ମାନର ସହିତ କରତାଳି ଦେଇ ତାଙ୍କୁ ଆମନ୍ତ୍ରିତ କରୁଛି। ଯେହେତୁ ବାପା ବୋଲି ମୁଁ କହିବା ଆଉ ଅର୍ଥ ହେଉଛି କ'ଣ, ସେ ହେଲା ଆମର ଶିକ୍ଷାଦାତା, ଏଣୁ ଆମକୁ ଶିକ୍ଷା ଦେଇଛନ୍ତି, ଏଣୁ ସେ ହେଲେ ଆମର ବାପା। ଏଣୁ ସୈନ୍ୟ ଦାସ ବାବାଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଆସି ଆସନ ଗ୍ରହଣ କରନ୍ତୁ। ଦିଅନ୍ତୁ। ତେଣୁ ଉତ୍ତର ପ୍ରଦାନ କରି ମଞ୍ଚକୁ ଆଣନ୍ତୁ, କରତାଳି ସହିତ ସମ୍ମାନ ଦିଅନ୍ତୁ।
ଯାହା ହଉ, ଆମର ଛୋଟ ଗାଁ ହିସାବରେ ଆମର ଯେତିକି ଅତିଥି ଆମର ଥିଲେ, ଜଜ ମହୋଦୟ ଥିଲେ, ସମସ୍ତେ ଆମ ଷ୍ଟେଜରେ ଉପସ୍ଥିତ ହୋଇସାରିଛନ୍ତି। ଏଣୁ ଆଜି ମୁଁ ମୋର କହିବା ଅର୍ଥ ହେଲା ଯେ ଭାଇମାନଙ୍କୁ ମୁଁ କହିଦେଉଛି ଆଉ ଥରେ, ସମସ୍ତେ ଭାଇ ଦୁଇ ଦଳ ଦଣ୍ଡକୁ ଉପଭୋଗ କରନ୍ତୁ। ଏଣୁ ମଦ ପାଣି ପିଇ କୌଣସି ବାଜେତି କରନ୍ତୁ ନାହିଁ, କମିଟି ଦ୍ୱାରା ଧରା ପଡ଼ି ମାଡ଼ ଖାଆନ୍ତୁ ନାହିଁ। ଏ ସତର୍କ ମୁଁ ପ୍ରଥମେ ଦେଉଛି।
ଜୟ ପ୍ରଭୁ ଶ୍ରୀ ଚୈତନ୍ୟ। ଆଜି ହେଉଛନ୍ତି ଶ୍ରୀ ଚୈତନ୍ୟଙ୍କର ଜନ୍ମଦିନ। ଏ ଜନ୍ମଦିନ କେଉଁ ଆବାହନ ଦିନରୁ କାଳରୁ ଚଳଣି କରିଆସୁଛି ବା ଆମର ପର୍ବ ହିସାବରେ ପାଳିତ ହେଇ ଆସୁଛି ଜାମ୍ମୁଯୋଡି ଗ୍ରାମରେ, ତାହା ତ ମୁଁ ମଧ୍ୟ ଅବଗତ ନୁହଁ, କିନ୍ତୁ ଭାଇଙ୍କ କହିବା ଅନୁସାରେ ବିଗତ ବହୁତ ଦିନ, ବହୁତ ବର୍ଷ ପୂର୍ବରୁ ହେଉଛି। ସେହି ଅବସରରେ ଆମର ଉପସ୍ଥିତ ଥିବା ଗ୍ରାମର ପରିଚାଳନା କମିଟି, ଜଜ୍ ବୃନ୍ଦ ତଥା ମୋ ପାଖରେ ଥିବା ଆମର ପଞ୍ଚାୟତର ସମିତି ମେମ୍ବର କିଶୋରୀ ଭାଇ ମହୋଦୟ ଏବଂ ଏଇ ଗ୍ରାମ ତଥା ଗ୍ରାମ ପଡ଼ୋଶୀରୁ ଆଖପାଖରୁ ଆସିଥିବା ଆମର ଦର୍ଶକ ବନ୍ଧୁ, ମା ଭଉଣୀମାନେ, ଆଜିର ଶ୍ରୀ ଚୈତନ୍ୟ ଠାକୁରଙ୍କର ଜନ୍ମଦିନ ଉପଲକ୍ଷେ ହେଉଥିବା ଦଣ୍ଡ ନୃତ୍ୟକୁ ମୁଁ ସ୍ୱାଗତ କରୁଛି। ମୋର ସମସ୍ତ ଦର୍ଶକ ବନ୍ଧୁକୁ ବିନମ୍ର ଅନୁରୋଧ, ଏ ଦଣ୍ଡ ନୃତ୍ୟକୁ କିଭଳି ଆମେ ଉପଭୋଗ କରିବା ବିନା ଝାମେଲା ଝାଟିରେ ଉପଭୋଗରେ, ସେଇଟା ପାଇଁ ମୋର ବିନମ୍ର ଅନୁରୋଧ। ତେଣୁ ମୁଁ ଆଗକୁ ଅଧିକା ସମୟ ନେବା ପାଇଁ ଚାହୁଁନାହିଁ, ତ ଅନେକ କଥା ବି ରହିଛି, ସମୟ ବି ଅନେକ ହେଲାଣି। ମୁଁ ପରିଚାଳନା କମିଟି ଅନୁରୋଧ ମଧ୍ୟ କରୁଛି, ଜଜ୍ ମଧ୍ୟ ମହୋଦୟଙ୍କୁ ଅନୁରୋଧ କରୁଛି, ତୁରନ୍ତ ନାଚ ପରିବେଷଣ କରନ୍ତୁ। ଏତିକି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ମା।
ଯାହା ହଉ, ଆମ ଭୋଟର ଜିପିର ସରପଞ୍ଚ ମହୋଦୟ ଶାନ୍ତନୁ ଭାଇ ଦୁଇ ପଦ କହି ଆମକୁ ବହୁତ ଗୁଡ଼େ ହାଲୁକା କରିଦେଲେ ଆମ ମନକୁ, ଯାହାକି ଆମେ ମାନେ ହାତୀଠାରୁ ଆଉ ଟିକେ ବି ବଳ ପାଇଗଲୁ। ଆଜି ଆମ ବଡ଼ଚୁଡ଼ା ଜିପିର ସମିତି ସଭ୍ୟ କିଶୋରୀ ଭାଇ ତାଙ୍କର ମନ୍ତବ୍ୟ ଦୁଇ ପଦ ରଖିବେ।
ଜୟ ଜଗନ୍ନାଥ। ସୂକ୍ଷ୍ମ ରୂପରେ ଜଗନ୍ନାଥ ଆବିର୍ଭାବ ହେଇଥିବାରୁ ମୋ ତରଫରୁ କୋଟି କୋଟି ପ୍ରଣାମ। ଜାମୁନାଳି ଗାଁର ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ମୋର ଉପସ୍ଥିତ ଅତିଥିମାନେ, ଶାନ୍ତନୁ ଭାଇ, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଉପସ୍ଥିତ ଥିବା ସମସ୍ତ ଦର୍ଶକ ଭାଇମାନେ, ଆଉ ରୋଷେଇ କରୁଥିବା ଭାଇମାନେ, ଆଉ ସେବା କରୁଥିବା ଦଣ୍ଡନୃତ୍ୟ କମିଟିର ମ୍ୟାନେଜର ଭାଇମାନେ, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଯାହା ହଉ, ଏଠି ଆମର ବାଦଦଣ୍ଡ ଅନୁଷ୍ଠିତ ହେଉଛି। ବାଦଦଣ୍ଡରେ ଯୋଉଟା ବାବୁଲି ଭାଇ କହିଲେ ଯେ ଟିକେ ଓଭର ଆକ୍ଟିଂ ହେଇଯାଉଛି, ଟିକେ ଗାଳି ଗୁଲଜ ଏଇସବୁ କଥା ହଉଛି। ଟିକେ ଓଭର ଆକ୍ଟିଂଟା ନହେଲେ ଭଲ। ଟିକେ ଆଧ୍ୟାତ୍ମିକ କି କିମ୍ବା ପୌରାଣିକ ହିସାବରେ ଗଲେ ଟିକେ ଆମେ ସମସ୍ତେ ଖୁସି ହବା। କିନ୍ତୁ ଓଭର ଆକ୍ଟିଂ ଯୋଉ କରୁଛନ୍ତି ଏ ଲେଡିଜ ଗ୍ରୁପର, ତେଣୁ ଟିକେ ଓଭର ଆକ୍ଟିଂଟା ନ ହେଇ ଯଦି ପ୍ରକୃତ ଆକ୍ଟିଂ କରାଯାଏ ତାହେଲେ ଭଲ ହବ ବୋଲି ମୁଁ ଆଶା କରୁଛି। ହଉ, ଧନ୍ୟବାଦ। ଆଉ ବିଶେଷ କିଛି ନ କହୁନି।
ଆମର ବଡ଼ଚୁଡ଼ା ଜିପିର ଆମର ସମିତି ସଭ୍ୟ କିଶୋରୀ ଭାଇ ମନ୍ତବ୍ୟଟା ବହୁତ ଭଲ ଲାଗିଲା। ଏଣୁ ଆମ ଭାଇମାନଙ୍କୁ ବି ମୋ ସମସ୍ତେ ବହୁତ ଖୁସି ଲାଗିଥିବ ଏଇ ଜିନିଷ। ଆଜି ସଞ୍ଜୟ ସାର୍ ଆମର ମେନ୍ ବିଚାରପତି। ସଞ୍ଜୟ ଭାଇ ସେ ତ କହିବେ, ତାଙ୍କର ରୋଲରେ କହିବେ। ଏଣୁ ସଞ୍ଜୟ ଭାଇ ମୁଁ ଅନୁରୋଧ କରୁଛି, ଏଣୁ ସେ ତାଙ୍କର କିଛି ମନ୍ତବ୍ୟ ରଖିଦେଇ ନାଚ ଟିକେ ଆରମ୍ଭ କରିବେ। ସଞ୍ଜୟ ସାର୍, ଆପଣ ନିଅନ୍ତୁ।
ଓଁ ନମୋ ନମଃ ପାବଚ ଭାଗବତେ ବାସୁଦେବାୟ ନମସ୍ତୁତେ ପୁରୁଷୋତ୍ତମ ଦ୍ୱାର ବ୍ରହ୍ମଂ ବେନିଚରଣାୟ ନମୋ ନମଃ। ସମ୍ମାନୀୟ ମୁଖ୍ୟ ଅତିଥି ଓ।
କମିଟିର ସଭାପତି ଏବଂ ସମ୍ପାଦକ ମହୋଦୟ ଏବଂ ଅନ୍ୟାନ୍ୟ କମିଟି ସଦସ୍ୟମାନେ, ମୁଁ ଧନ୍ୟବାଦ ଦେବି ମୋତେ ଆସନ ଦେଇଥିବାରୁ। ବେଶୀ କିଛି ନ କହି ଉଭୟ ଦଳର ପରିଚାଳକ ମହୋଦୟଙ୍କୁ ନିମନ୍ତ୍ରଣ କରୁଛି, ମଞ୍ଚ ପାଖକୁ ଆସନ୍ତୁ।